ଇଣ୍ଟରନ୍ୟାସନାଲ କ୍ରିକେଟରେ ଟି20 ହଉ କି ଟେଷ୍ଟ କି ଦିନିକିଆ କି ଆଇପିଏଲ୍ ଫର୍ମାଟ, ସବୁଠି ବେତାଜ ବିହୀନ କ୍ରିକେଟର ଏକମାତ୍ର କିଙ୍ଗ ବିରାଟ କୋହଲି। ସେ ହାଲାତ ଯେମିତି ହଉ, ଟିମ୍ ମ୍ୟାଚ୍ ହାରୁ କି ଟିମ୍ ମ୍ୟାଚ୍ ଜିତୁ, ଟିମ୍ରେ କିଏ ସାଥ ଦିଅନ୍ତୁ, କେହି ସାଥ ନ ଦିଅନ୍ତୁ, କିନ୍ତୁ ନିଜର ଫର୍ମ, ନିଜର ଦବଦବା କେବେ ବଦଳିବନି। କୋହଲି କେବେ ବଦଳିବେନି। ୱାନ୍ ମ୍ୟାନ୍ ଆର୍ମିର ଗୋଟେ ବେହତରିନ ଡେଫିନେସନ୍ ବିରାଟ କୋହଲି। କାରଣ ଟିମ୍ ମ୍ୟାଚ୍ ହାରିବାରେ ଚାଲିଛି, କୌଣସି ବି ବ୍ୟାଟ୍ସମ୍ୟାନ୍ ସାଥ ଦେଉନାହାନ୍ତି, ସେ ଫାଫ ହୁଅନ୍ତୁ କି ଗ୍ଲେନ୍ କି କ୍ୟାମରନ୍ ଗ୍ରୀନ୍ କି ରଜତ ପାଟିଦାର, କିନ୍ତୁ ଏକତରଫା ଭାବେ ଭଲ ପରେ ଭଲ, ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ନିଜ ନାଁରେ ଲେଖି ଚାଲିଛନ୍ତି ସ୍ୱର୍ଣ୍ଣିମ ଅକ୍ଷରରେ। ପାଞ୍ଚଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ, ଗୋଟିଏ ଶତକ ମାରି ସେ ଆଇପିଏଲ୍ ଅରେଞ୍ଜ କ୍ୟାପ୍ ଲିଷ୍ଟର ସବା ଆଗରେ ଚାଲିଛନ୍ତି। ରାଜସ୍ଥାନ ରୟାଲ ବିପକ୍ଷ ମ୍ୟାଚ୍ରେ ସେ ବିସ୍ଫୋରକ 100 ଶତକର ପାଳି ଖେଳିଥିଲେ ଏବଂ 114 ରନ୍ର ବେଷ୍ଟ ଆଇପିଏଲ୍ ଟୋଟାଲ ନିଜ କ୍ୟାରିୟରରେ ବନେଇଥିଲେ। ଅନ୍ୟ ପକ୍ଷରେ ଗୋଟେ ବଡ଼ ରେକର୍ଡକୁ ସେ ନିଜ ନାଁରେ କରିଛନ୍ତି। ଏହା ପୂର୍ବରୁ ସେ କ୍ରିସ୍ ଗେଲ୍ଙ୍କ ସହିତ ସମକକ୍ଷ ଥିଲେ ଆଇପିଏଲ୍ରେ ସର୍ବାଧିକ ଶତକ ହାସଲ କରିବା ଖେଳାଳିରେ। କିନ୍ତୁ ବର୍ତ୍ତମାନ ସେ କ୍ରିସ୍ ଗେଲ୍ଙ୍କୁ ଟପି ଆଇପିଏଲ୍ ଇତିହାସର ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ଲିଷ୍ଟରେ ସବା ଉପରେ ଏକ ନମ୍ବରରେ ରହିଛନ୍ତି। ତେଣୁ ବିରାଟଙ୍କୁ କୁହାଯାଏ କିଙ୍ଗ କୋହଲି। କିଙ୍ଗ ହେବା ପାଇଁ ତ ରିଙ୍ଗସ୍ ଦରକାର, କିନ୍ତୁ ଉଡ଼ିବା ପାଇଁ ୱିଙ୍ଗସ୍ ଦରକାର।